ବହୁତ ଖୁସି ଅଛି। ମୋ ନାଁ ଶାଶ୍ୱତ ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର। ମୋର 595 ମାର୍କ ଆସିଛି ଏବଂ ମୁଁ 99.16% ରଖିଛି। ଏବଂ ଏହି ସଫଳତା ପାଇଁ ମୁଁ ଭଗବାନ ନୀଳକଣ୍ଠେଶ୍ୱର ଏବଂ ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦ ତଥା ଅଭିଭାବକଙ୍କ ସତ୍ ଆଶୀର୍ବାଦର ଫଳ ବୋଲି ମନେ କରୁଛି।
କେତେ ପରିଶ୍ରମ ଚାଲିଥିଲା?
ସ୍କୁଲର ବହୁତ ଉଦ୍ୟମ ଥିଲା, ତା ବାଦେ ସେଲ୍ଫ ଷ୍ଟଡି ମୁଁ 6ରୁ 7 ଘଣ୍ଟା କରୁଥିଲି। ଗୁରୁଜୀ ଗୁରୁମାଙ୍କର, ମେଇନଲି ଗୁରୁଜୀ ଗୁରୁମାଙ୍କର ଉଦ୍ୟମ ରହିଛି ଏବଂ ସ୍କୁଲରେ ବି ବହୁତ ଉଦ୍ୟମ ରହିଛି। ଆମେ ବହୁତ ପରୀକ୍ଷା ଦେଇଥିଲୁ, ଏହା ହିଁ ତାର ଫଳ ବି ଭାବୁଛି।
ମୋର ସାଇନ୍ସରେ ଟିକେ କମିଛି। ଭାବିଥିଲି କି ମ୍ୟାଥରେ ଆଉ ଟିକେ ଭଲ କରିବି, କିନ୍ତୁ ହେଲା ନାହିଁ। ମୋର ଏବେ ମୁଁ ଭାବିଥିଲି କି 500 ତଳକୁ ରହିବ, କିନ୍ତୁ 515 ରହିଲା। ଆଗକୁ ଯାଇକି ଆହୁରି ଭଲ କରିବି।
କେତେ ମାର୍କ ଏକ୍ସପେକ୍ଟ କରିଥିଲେ, ପୁଣି କେତେ ମିଳିଛି?
ପ୍ରାୟ 89 ମୋର ଏକ୍ସପେକ୍ଟ ଥିଲା, ବଟ୍ ତାର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ତାର ବିଭିନ୍ନ ପ୍ରକାର ଟର୍ନ ଦେଇକି ଲାଷ୍ଟରେ ଯାହା ହଉ ଆମର 90% ପାରିହେଇଛି। A1 ଅଛି, 553। ବହୁତ ମାନେ ଖୁସି ବି ଅଛୁ ଆମେ। ଏତିକି ଏକ୍ସପେକ୍ଟ ନଥିଲା ଯେ ଆମର ରହିଥାନ୍ତା ବୋଲି, କିନ୍ତୁ ଆମେ ବହୁତ ଖୁସି ଅଛୁ।
ମୋର ରେଜଲ୍ଟ 85% ଅଛି ଆଣ୍ଡ A2 ଅଛି ଗ୍ରେଡ୍। ତ ମୁଁ ଏକ୍ସପେକ୍ଟ କରିଥିଲି 90% ଏବଭ ମାର୍କ ରଖିବି ବୋଲି, ବଟ୍ ଫିର୍ ବି ମୁଁ ରଖିପାରିଲିନି।
କୋଉ ସବଜେକ୍ଟରେ କ'ଣ ହେଲା ଏମିତି ଭାବୁଛ, କାହିଁକି ଏମିତି ହେଲା?
ମୋର ମ୍ୟାଥରେ ଏଥର ବହୁତ ଖରାପ ହେଇଯାଇଥିଲା। ମ୍ୟାଥରେ ମୁଁ ଭଲସେ କରିପାରିନଥିଲି। କ୍ୱେଶ୍ଚନ୍ ତ ବହୁତ ଟଫ୍ ଆସିଥିଲା, ତାପରେ ଟାଇମ୍ ବି ବହୁତ କମ୍ ଥିଲା, ତ ସେଥିପାଇଁ ମ୍ୟାଥରେ ବହୁତ ଖରାପ ହେଇଯାଇଥିଲା। ସେଥିପାଇଁ ମାର୍କ ବହୁତ କମିଗଲା।
ତମେ ଭାବୁଛ ରିଚେକିଂ କରିବ ନା ଯେଉଁ ପ୍ରୋସେସରେ ଏଥର ପରୀକ୍ଷା ହେଇଥିଲା, ପରୀକ୍ଷା ଠିକ୍ ଥିଲା ଏଇ ପ୍ରୋସେସ୍?
ଆଜ୍ଞା, ପରୀକ୍ଷା ଠିକ୍ଠାକ୍ ଥିଲା ସବୁ। ମୁଁ ଆଉ ରିଚେକିଂ କରିବିନି, because ମୋର 85% ଅଛି। ତ ରିଚେକିଂ କଲେ ପୁଣି ଆହୁରି ବହୁତ ଟାଇମ୍ ପଳେଇବ, ତ ସେଥିପାଇଁ ମୁଁ ଆଉ ଟାଇମ୍ ଲସ୍ କରିବା ପାଇଁ ଚାହିଁବିନି। ପରୀକ୍ଷା ପ୍ରୋସେସ୍ ଯେଉଁଟା ବି ହେଲା, ଫର୍ମେଟିଭ୍, ସମେଟିଭ୍ ଆସେସମେଣ୍ଟ ଯାହା ସବୁ ହେଲା, ସବୁ ଠିକ୍ଠାକ୍ ଥିଲା।